ଚାରି ପୁଅଙ୍କର କୋଟିପତି ମା, କୋଟି କୋଟି ସମ୍ପତ୍ତିର ମାଲିକାଣୀ। କିନ୍ତୁ ଏବେ କଟୁଛି ବୃଦ୍ଧାଶ୍ରମରେ ଜୀବନ। ଦିନ ଥିଲା ଦେଶର କୋଟିପତିଙ୍କ ମଧ୍ୟରେ ଗଣା ହେଉଥିଲେ, କିନ୍ତୁ ଆଜି ଜୀବନ କଟୁଛି ବୃଦ୍ଧାଶ୍ରମରେ। ଏ ହେଉଛନ୍ତି ଉତ୍ତରପ୍ରଦେଶ ଆଗ୍ରାର 87 ବର୍ଷୀୟ ବୃଦ୍ଧା ବିଦ୍ୟା ଅଗ୍ରୱାଲ। ତାଙ୍କ କାହାଣୀ ଶୁଣିଲେ ଆଖିରେ ଆସିଯିବ ଲୁହ। ବିଦ୍ୟାଦେବୀ ହେଉଛନ୍ତି ଖ୍ୟାତନାମ ଏକ ଚକ୍ଷୁ ଡାକ୍ତରଖାନାର ମାଲିକାଣୀ। ସେ ହେଉଛନ୍ତି ଜଣାଶୁଣା ଚକ୍ଷୁ ହସ୍ପିଟାଲର ମାଲିକ ଗୋପୀଚନ୍ଦ ଅଗ୍ରୱାଲଙ୍କ ପତ୍ନୀ। ଦିନ ଥିଲା ଖୁବ୍ ଶାନ୍ତିରେ କଟୁଥିଲା ବିଦ୍ୟାଦେବୀଙ୍କ ଜୀବନ। ଚାରି ଚାରି ପୁଅକୁ ନେଇ ଘର ପରିବାର ହସଖୁସିରେ ଫାଟି ପଡ଼ୁଥିଲା। କିନ୍ତୁ ବିଦ୍ୟାଦେବୀଙ୍କ ପାଇଁ ଭାଗ୍ୟ ସାଜିଲା ଦୈବ। 13 ବର୍ଷ ପୂର୍ବରୁ ସ୍ୱାମୀ ଗୋପୀଚାନ୍ଦଙ୍କ ପରଲୋକ ହେଲା। ଏହା ପରେ ପରେ ସମସ୍ତ ସମ୍ପତ୍ତିକୁ ଭାଗ ବାଣ୍ଟି ନେଲେ ଚାରି ପୁଅ। କିନ୍ତୁ ମାଆଙ୍କୁ ପାଖରେ ରଖିବା ପାଇଁ ଅଡ଼ୁଆ ହେଲା ପୁଅମାନଙ୍କୁ। ନିରୁପାୟ ହୋଇ ପାଳି ପାଳି କରି ଚାରି ପୁଅଙ୍କ ପାଖରେ ରହିଲେ ବିଦ୍ୟାଦେବୀ। ଅନେକ ନିର୍ଯାତନା ଦେବା ସହ ନିସ୍ତୁକ ମାଡ଼ ମାରି ଘରୁ ବାହାର କରିଦେଲେ ବିଦ୍ୟାଦେବୀଙ୍କ ସବୁ ପୁଅ ବୋହୂ। ଏହାର ଖବର ପାଇଲେ ବିଦ୍ୟାଦେବୀଙ୍କର ଜଣେ ସମ୍ପର୍କୀୟ, ଆଉ ଚାରି ପୁଅଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଏଥିରେ ସେ ହେଲେ ବିଫଳ। କେହି ବି ବୁଝିଲେନି କି ମାଆକୁ ପାଖରେ ରଖିବାକୁ ରୋକଠୋକ୍ କରିଦେଲେ ମନା। ତେଣୁ ଡିସେମ୍ବର 19 ତାରିଖରେ ବିଦ୍ୟାଦେବୀଙ୍କୁ ରାମଲାଲ ବୃଦ୍ଧାଶ୍ରମକୁ ନେଇ ଆସିଥିଲେ ଶଶି ଗୋୟଲ। ଏବେ ବିଦ୍ୟାଦେବୀ ବୃଦ୍ଧାଶ୍ରମରେ ରହୁଛନ୍ତି। ସ୍ୱାମୀଙ୍କ ସହ ବିତାଇଥିବା ଖୁସିର ଦିନ ସବୁକୁ ମନେ ପକାଇ ଆଖିରୁ ଗଡ଼ାଉଛନ୍ତି ଲୁହ। Bureau report, Pramey news 7.com।